ଜଗତସିଂହପୁରରେ ଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ 4 ନମ୍ବର ଜୋନ୍ର ଢିଙ୍କିଆ ପଞ୍ଚାୟତରେ ଭୋଟ ଶେଷ ହୋଇଛି। ପାଟନା ସ୍କୁଲରେ ଚାରିଟି ଭୋଟ ଗ୍ରହଣ କେନ୍ଦ୍ର ହୋଇଥିବା ବେଳେ ଏଠାରେ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ଭୋଟ ଦେଇଥିବା କହିଛନ୍ତି ଢିଙ୍କିଆର ପଞ୍ଚାୟତ ସ୍ଥାନୀୟ ଗ୍ରାମବାସୀ। ଅନ୍ୟପଟେ ଅନେକ ଲୋକଙ୍କର ଭୋଟର ତାଲିକାରେ ନାଁ ନଥିବାରୁ ସେମାନେ ଭୋଟ ନ ଦେଇ ଫେରିଯାଇଥିବା ଦେଖାଦେଇଛି। ଢିଙ୍କିଆ ପଞ୍ଚାୟତରେ କେବଳ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ହୋଇଛି। ପ୍ରାର୍ଥିନୀ କହିଛନ୍ତି ଯେ ଭୋଟ ଶାନ୍ତି ଶୃଙ୍ଖଳାରେ ହୋଇଛି।
ଶୃଙ୍ଖଳାରେ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତରେ ଭୋଟ ଚାଲିଛି। ଏଠି ବର୍ତ୍ତମାନ ଦୁଇଟି ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2900 ଭୋଟ ଏଠି ପୋଲିଂ ଅଛି। ଏଠି ପ୍ରାୟ ପାଖାପାଖି 2800 ପୋଲିଂ ହେବ ବୋଲି ଆଶା କରାଯାଉଛି। ଏଠୁ ବେଶୀ ମହିଳା ଭୋଟରଙ୍କ ହେଉଛି ଆକୃଷ୍ଟ ଚାଲିଛି, କାହିଁକିନା ଏ ଯେଉଁ ଗଡ଼କୁଜଙ୍ଗ ପଞ୍ଚାୟତ ଯେଉଁଟା ଡେଭଲପ୍ ହେଇଛି, ଆପଣ ଦେଖନ୍ତୁ, ଏ ଗୋଟେ ଯେଉଁ ଆଦର୍ଶ ସ୍କୁଲ ହେଇଛି, ଏ ସ୍କୁଲରେ ମୁଁ ଜଣେ ପ୍ରେସିଡେଣ୍ଟ ବି ଅଛି ବର୍ତ୍ତମାନ। ତେଣୁ ଯେତେବେଳେ ପାରିପାର୍ଶ୍ୱିକ ଉନ୍ନତି ପାଇଁ, ତେଣୁ ମୁଁ ମୋ ସ୍ତ୍ରୀ ଜଣେ ପ୍ରାର୍ଥୀ ହେଇଛି, ଜଣେ ଯୋଗ୍ୟ ପ୍ରାର୍ଥୀ, ତାର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍, ମୁଁ ଜଣେ MA LLB। ତେଣୁ ପଞ୍ଚାୟତ ଡେଭଲପ୍ ପାଇଁ ସବୁ ଏଠି ବଡ଼ କମ୍ପାନୀ ହେବ, ତାର କେମିତି ଡେଭଲପ୍ ହେବ, ସାଧାରଣ ଲୋକଙ୍କର ସୁଖ ସୁବିଧାରେ ଆମେ ରହିବୁ। ତେଣୁ ଆଗାମୀ ଦିନରେ ଆମର ଶକ୍ତି ପରୀକ୍ଷା ହେବ 28 ତାରିଖ, ଦେଖିବେ ଏଠୁ ଆମେ ବିପୁଳ ଭୋଟ ଜୟଯୁକ୍ତ ହେବୁ।
କଥାକୁ ଆମେ ବୁଝୁଛୁ, ଆମ ସୁଖ ଦୁଃଖ କଥାକୁ ଲୋକ ମଧ୍ୟ ବୁଝିଛନ୍ତି। ତେଣୁ ଏ କଥାକୁ ପାଥେୟ କରି ନିର୍ବାଚନ ରଣାଙ୍ଗନରେ ଆମର ଅବତୀର୍ଣ୍ଣ। ତେଣୁ ଆମର ନିଶ୍ଚିତ ଭାବରେ ଆଶା ଅଛି ଏବଂ ଧର୍ମ ସତ୍ୟକୁ ବଜାୟ ରଖି ଆମେ କାର୍ଯ୍ୟକ୍ରମ କରିଛୁ। ତେଣୁ ଆମର ଆଶା ଅଛି ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବୁ।
କୋଉଠି କାଁ ଭାଁ ଗଡ଼ବଡ଼ ଦେଖିବାକୁ ମିଳିଥିଲା। ମିତାଞ୍ଜଳି ଭୋଇ କହିଛନ୍ତି ଯେ ଲୋକମାନେ ପରିବର୍ତ୍ତନ କରିବେ, ମୋତେ ବିଜୟର ଟୀକା ପିନ୍ଧାଇବେ।
ଆଜ୍ଞା, ମୁଁ ସକାଳୁ ଫାଷ୍ଟ ଆମ ୱାର୍ଡ଼ର ବୁଥରେ ଆଉ ମତଦାନ ମୋର ନିଜେ ଦେଇକି ଆସିଛି। ଆଉ ଏବେ ବି ସବୁ ଯେଉଁଠିକି ମୁଁ ପ୍ରାୟ ସବୁ 23ଟା ୱାର୍ଡ଼, ଆମ ପଞ୍ଚାୟତର 23ଟା ୱାର୍ଡ଼ ସବୁଠି ମୁଁ ମୁହଁ ମାରିକି ଆସିଲିଣି। ଆଉ ସବୁଠି ମାହୋଲ ବି ଭଲ ଚାଲିଛି। ଆଉ ପ୍ଲସ୍ ଏଇଠି ଏମିତି କାଁ ଭାଁ ଏମିତି ଟିକେ ଗଡ଼ବଡ଼ ହେଉଛି, ତଥାପି ଭଲ ଚାଲିଛି। ଲୋକମାନେ ବି ବହୁତ ସମର୍ଥନ କରୁଛନ୍ତି, ସମସ୍ତେ ବି ଦେଇଛନ୍ତି। ଆଉ ମୋର ଆଶା ଅଛି ଲୋକ ପରିବର୍ତ୍ତନ ହିଁ କରିବେ।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆରେ ପ୍ରକଳ୍ପ ବିରୋଧୀ ଓ ସପକ୍ଷବାଦୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ଭୋଟ ଗ୍ରହଣ ଜାରି କରାଯାଇଥିଲା। ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାରେ ହୋଇଥିବାର ତହସିଲଦାର ପ୍ରକାଶ କରିଛନ୍ତି।
ଗଡ଼କୁଜଙ୍ଗ, ନୂଆଗାଁ ପ୍ରାୟ ସବୁ ବୁଥ୍ ମୁଁ ପର୍ସନାଲି ବୁଲିକି ଦେଖୁଛି। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ପୋଲିଂ ଚାଲିଛି। କୌଣସି କେଉଁ ଜାଗାରେ କିଛି ଲୋକଙ୍କର ମାନେ ଗଣ୍ଡଗୋଳ ଅଲଗା କୌଣସିର ସୂଚନା ନାହିଁ। ମୁଁ ଆସି ସେଠି ଆଉ ଥରେ କଥା ବି ହେଉଥିଲି। ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ସବୁବେଳେ ବହୁତ ଓଭରୱେଲମିଂ ମାନେ ମାତ୍ରାରେ ଲୋକମାନେ ଆସି ଭୋଟ ଦେଉଛନ୍ତି। ଲୋକଙ୍କ ଭିତରେ ଭୋଟ ଦେବା ପାଇଁ ଉତ୍ସାହ ମଧ୍ୟ ମୁଁ ପରିଲକ୍ଷିତ ହେଉଛି, ମୁଁ ଲକ୍ଷ୍ୟ କରୁଛି। ତେଣୁ ଭୋଟ ଓଭରଅଲ୍ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଆମେ ଅନ୍ୟପଟେ ସରପଞ୍ଚ ନିର୍ବାଚନ ଶାନ୍ତିପୂର୍ଣ୍ଣରେ ଅନୁଷ୍ଠିତ ହୋଇଛି। ନୂଆଗାଁ, ଗଡ଼କୁଜଙ୍ଗ, କଙ୍କରଦିଆ, ଚଟୁଆରେ ଶାନ୍ତି ଶୃଙ୍ଖଳାରେ ଭୋଟ ଶେଷ ହୋଇଯାଇଛି।
ହେଉଛି ସମସ୍ତଙ୍କର କର୍ତ୍ତବ୍ୟ ଗୋଟେ, ମାନେ ଆମ ଭାରତର କି ସାଧାରଣ ନାଗରିକ ଆଉ ନାଗରିକ ହିସାବରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ଆଉ ସେଥିପାଇଁ ମୁଁ ଭୁବନେଶ୍ୱରରୁ ସୁଟିଂ ଛାଡ଼ିକି ଆସିଲି। ମୁଁ ଗୋଟେ ଆକ୍ଟ୍ରେସ୍ ଯେହେତୁ, ମୁଁ ଯେତିକି ବି ଭୁବନେଶ୍ୱରରେ ରୁହେ କି କଟକରେ ରୁହେ, ଯୋଉଠି ବି ରୁହେ, ମୋତେ ମୋ ଗାଁ ସବୁବେଳେ ଭଲ ଲାଗେ ଆଉ ଭଲ ବି ଲାଗୁଥିବ। ମୁଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛି ଆଉ ଯିଏ ଆମ ପାଇଁ ଭଲ କରିପାରିବ, ମୁଁ ତାକୁ ଭୋଟ ଦେଇଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦିଅନ୍ତୁ।
ଫଳାଫଳକୁ ଅପେକ୍ଷା କରିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। କିଏ ପିନ୍ଧିବ ବିଜୟର ଟୀକା, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।